ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ମଧ୍ୟ ଗାଁ ଗୁଡ଼ାକରେ ପକ୍କା ରାସ୍ତା ନିର୍ମାଣ କରାଯାଉଛି। ପ୍ରତି ଗାଁକୁ ସବୁଦିନିଆ ରାସ୍ତା ମଧ୍ୟ ନିର୍ମାଣ କରାଯାଉଛି। ରାଜଧାନୀ ଭୁବନେଶ୍ୱର ପ୍ରମୁଖ ସହରମାନଙ୍କର ଆଭ୍ୟନ୍ତରୀଣ ରାସ୍ତା ଗୁଡ଼ିକୁ ମଧ୍ୟ ଉନ୍ନତ ଆଉ ପ୍ରଶସ୍ତ କରାଯାଉଛି, ଯାହାଫଳରେ ଅଧିକ ଦେଖ ଯେଉଁ ଭେହିକଲ୍ ଗୁଡ଼ାକର ସଂଖ୍ୟା ଦିନକୁ ଦିନ ବହୁତ ବହୁତ ବଢ଼ି ବଢ଼ି ଯାଉଛି। ଠିକ୍ ଅଛି, ତ ସେମାନଙ୍କ ପାଇଁ ରାସ୍ତା ମଧ୍ୟ ଅଧିକ ଚଉଡ଼ା ଟିକେ ପ୍ରଶସ୍ତ କରିବାକୁ ଆବଶ୍ୟକତା ପଡ଼ୁଛି। ରେଳପଥ, ତାପରେ ଉନ୍ନତ ମୁଖ୍ୟ ହେଉଛି ରେଳପଥ। ଭାରତର ରେଳପଥ ଆରମ୍ଭ ହେଲା 1853 ମସିହାରେ। ପ୍ରଥମେ ରେଳଗାଡ଼ି ଚାଲିଥିଲା ଓଡ଼ିଶାରେ 1897 ମସିହାରେ। ଠିକ୍ ଅଛି, ଆରମ୍ଭ ହେଲା 1853, ଷ୍ଟାର୍ଟ କରାଗଲା ଯେ ହଁ ଚାଲୁଛି। ତାପରେ ଯାଇ ଗୋଟେ ମାନେ ଫୁଲ୍ ପ୍ଲାନିଂରେ 1897 ମସିହାରୁ ଷ୍ଟାର୍ଟ ହେଲା। ଧାନମଣ୍ଡଳ କୋଲାଘାଟ ଖୋର୍ଦ୍ଧା ରୋଡ଼ ମହେନ୍ଦ୍ରଗିରି ମଧ୍ୟରେ ରେଳ ଚଳାଚଳ ହେଇଥିଲା 1897ରେ। ସେତେବେଳେ ଓଡ଼ିଶା ଦେଇ ଯାଇଥିବା ରେଳପଥର ଦୈର୍ଘ୍ୟ ଥିଲା 358। ଠିକ୍ ଅଛି, 1897 ମସିହା ସମୟରେ ଓଡ଼ିଶାରେ କେତେ ରେଳପଥର ଦୈର୍ଘ୍ୟ ଥିଲା? 358 ପାଖାପାଖି। ସ୍ୱାଧୀନତା ପ୍ରାପ୍ତି ବେଳକୁ ମଧ୍ୟ ମାତ୍ର 914 ଥିଲା, 914 କିଲୋମିଟର। ଠିକ୍ ଅଛି, ଯାହାକି ବହୁତ କମ୍। କିନ୍ତୁ ଆଜିର ଦିନରେ ଦେଖୁଥିବ, 1946 ମସିହା ଅଗଷ୍ଟ 8 ତାରିଖ ପୂର୍ବତଟ ରେଳପଥର ଶୁଭ ଦେଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଦେବଗୌଡ଼ା। ଠିକ୍ ଅଛି, ସେ ସମୟରେ ପ୍ରଧାନମନ୍ତ୍ରୀ କିଏ ଥିଲେ? 1996 ମସିହାରେ ଦେବଗୌଡ଼ା, ସେ ପୂର୍ବତଟ ରେଳପଥ ଆରମ୍ଭ କରିଥିଲେ। 2003 ଏପ୍ରିଲରେ ଭୁବନେଶ୍ୱରର ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ କାର୍ଯ୍ୟକ୍ଷମ ହୋଇଥିଲା। ବର୍ତ୍ତମାନ କେତୋଟି ରେଳବାଇ ଜୋନ୍ ଅଛି? 16ଟି ଜୋନ୍ ଅଛି। ପୁରା ମାନେ ମେନ୍ ମେନ୍ ବ୍ରାଞ୍ଚ, ତୁମେ ବ୍ରାଞ୍ଚ କହିପାରିବ, ଭାବିପାରିବ। ଠିକ୍ ଅଛି, ବଡ଼ ବଡ଼ ବ୍ରାଞ୍ଚ କେତେଟା ଅଛି? 16ଟି, ସେଟାକୁ ଜୋନ୍ କୁହାଯାଏ। ଇଷ୍ଟ କୋଷ୍ଟ ରେଳବାଇ ଜୋନ୍ ହେଉଛି ଗୋଟେ। ସମ୍ବଲପୁର ଖୋର୍ଦ୍ଧା ରୋଡ଼ ଆଉ ୱାଲ୍ଟିୟର ଯେଉଁ ଜାଗାରେ ସ୍ଥାନଟି ଅଛି, ସେଟାକୁ ଇଷ୍ଟ କୋଷ୍ଟ ରେଳବାଇ ଜୋନ୍ କୁହାଯାଏ। ଇତିମଧ୍ୟରେ ଦୈତାରୀ ବାଂଶପାଣି ରେଳ ରାସ୍ତା ମଧ୍ୟ ପ୍ରକଳ୍ପ କାର୍ଯ୍ୟକାରୀ କାର୍ଯ୍ୟ ହୋଇସାରିଲାଣି। ଲାଞ୍ଜଗଡ଼ ରେଳପଥ ନିର୍ମାଣ କାର୍ଯ୍ୟ ଭବାନୀପାଟଣା ପର୍ଯ୍ୟନ୍ତ ଶେଷ ହୋଇଗଲାଣି ଅଲରେଡ଼ି, ତାରୁ ଆଗକୁ ମଧ୍ୟ ଚାଲିଗଲାଣି। ତ ଓଡ଼ିଶାରେ ନିର୍ମାଣାଧୀନ ଅନ୍ୟ ପ୍ରମୁଖ ରେଳପଥ ପ୍ରକଳ୍ପ ଗୁଡ଼ିକ ହେଲା ହରିଦାସପୁର ପାରାଦ୍ୱୀପ ରେଳପଥ, ଖୋର୍ଦ୍ଧା ରୋଡ଼ରୁ ବଲାଙ୍ଗୀର ରେଳପଥ, ଅନୁଗୁଳ ଡୁବୁରି ରେଳପଥ ଓ ତାଳଚେର ବିମଳଗଡ଼ ରେଳପଥ। ଏସବୁ ପ୍ରକଳ୍ପ ଗୁଡ଼ାକ ସମାପ୍ତ ହେଲେ ଓଡ଼ିଶାରେ ଗମନାଗମନ ଓ ପରିବହନ ପୂର୍ବ ଅପେକ୍ଷା ବହୁତ ଉନ୍ନତ ହେବ। ତାପରେ ବିମାନ ବନ୍ଦର, ଯେମିତି ଆମେ ରାସ୍ତାଘାଟ ପଢ଼ିଲେ, ରେଳବାଇ ପଢ଼ିଲେ, ରେଳ, ତାପରେ ବିମାନ ବନ୍ଦର ଓ ପୋତାଶ୍ରୟ। ଭୁବନେଶ୍ୱରଠାରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଛି। ଭାରତର ବଡ଼ ବଡ଼ ସହରକୁ ଉଡ଼ାଜାହାଜ ଯାଇଥାଏ। ଆମଦାନୀ ରପ୍ତାନୀରେ ମଧ୍ୟ ସୁବିଧା ହୁଏ। ସେଥିପାଇଁ ଭୁବନେଶ୍ୱର ବନ୍ଦରକୁ କଷ୍ଟମ୍ସ ବିମାନ ବୋଲି ମଧ୍ୟ କୁହାଯାଏ। 1995 ମସିହା ଅଗଷ୍ଟ ମାସ ଠାରୁ ଏଠାରେ ଏକ ଏୟାର କାର୍ଗୋ କମ୍ପ୍ଲେକ୍ସ ମଧ୍ୟ କାର୍ଯ୍ୟ ତିଆରି କରାସରିଲାଣି। ଭୁବନେଶ୍ୱର ଏକ ଆନ୍ତର୍ଜାତିକ ବିମାନ ବନ୍ଦର ରୂପେ କାର୍ଯ୍ୟ କରୁଛି। ଝାରସୁଗୁଡ଼ା ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇ ଅନେକ ସହରକୁ ମଧ୍ୟ ସଂଯୋଗ କରୁଛି। ଏହା ବ୍ୟତୀତ 9ଟି ବିମାନ ଅବତରଣ କେନ୍ଦ୍ର ଏବଂ 16ଟି ହେଲିପ୍ୟାଡ଼ ମଧ୍ୟ ରହିଛି। ହେଲିପ୍ୟାଡ଼ ଯେଉଁଠି ଆମର ହେଲିକପ୍ଟର ଓହ୍ଲାଇଥାଏ। ତ ବିଂଶ ଶତାବ୍ଦୀର ସପ୍ତମ ଦଶକରେ ପାରାଦ୍ୱୀପ ବନ୍ଦରରେ ମଧ୍ୟ ଶୁଭାରମ୍ଭ ହୋଇଥିଲା। ଏଠାରେ ପ୍ରଥମେ ଲୁହାପଥର ଜିନିଷ ରପ୍ତାନୀ ହେଉଥିଲା, କିନ୍ତୁ ପରବର୍ତ୍ତୀ ଏଇଟା ଗୋଟେ ଗଭୀର ପୋତାଶ୍ରୟ ହୋଇଥିବାରୁ ବଡ଼ ବଡ଼ ଜାହାଜ ମଧ୍ୟ ଏଠି ଆସିବାଟା ସମ୍ଭବ ହେଉଛି। 1971-72 ମସିହାରେ ଏହି ବନ୍ଦରର 19 ଲକ୍ଷ ଟନ୍ ପଣ୍ୟ କାରବାର କରିଥିଲା। ସମୟକ୍ରମେ ପାରାଦ୍ୱୀପର ବର୍ଥ ସଂଖ୍ୟା ବଢ଼ିଲା। ବର୍ଥର ଅର୍ଥ ହେଉଛି ଯେଉଁ ଜାହାଜ ଲାଗେ ତାର ସ୍ଥାନ ଗୁଡ଼ାକ ବଢ଼ୁଛି। ପଣ୍ୟ କାରବାର ମଧ୍ୟ ବଢ଼ିଲା। ଯେତେ ଅଧିକ ବର୍ଥ ହେଲା, ସେତେ ଅଧିକ ଜାହାଜ ଅଧିକ ଲାଗିବ। ଜାହାଜ ଯେତେ ଅଧିକ ଲାଗିବ, କାରବାର ସେତେ ବଢ଼ିବ। 1975 ମସିହାରେ ପାରାଦ୍ୱୀପକୁ ରେଳପଥ ସହିତ ସଂଯୁକ୍ତ ମଧ୍ୟ କରାଗଲା। ଟ୍ରାନ୍ସପୋର୍ଟେସନ୍ ସୁବିଧା ହେବ। ଏହି ବନ୍ଦରକୁ ଭିତ୍ତି କରି ପାରାଦ୍ୱୀପ ନିକଟବର୍ତ୍ତୀ ଅଞ୍ଚଳରେ କେତେକ କଳକାରଖାନା ମଧ୍ୟ ପ୍ରତିଷ୍ଠା କରାଗଲା। ତ ଯେଉଁଠି ସାମାନ ଆସିଲା, କଞ୍ଚାମାଲ ଆସିବା ପରେ ସାଙ୍ଗେ ସାଙ୍ଗେ ସେଇଠୁ ଯଦି ଉତ୍ପାଦନ କରାଯାଏ, ତ କଷ୍ଟ ଗୁଡ଼ାକ, କଞ୍ଚାମାଲର କଷ୍ଟ ଗୁଡ଼ା ବହୁତ କମ୍ ପଡ଼ିଯିବ। ପାରାଦ୍ୱୀପ ଫସଫେଟ୍ କାରଖାନା ସେଥିମଧ୍ୟରୁ ଅନ୍ୟତମ। ପାରାଦ୍ୱୀପଠାରେ ଗୋଟେ ତୈଳ ବିଶୋଧନାଗାର ମଧ୍ୟ ନିର୍ମାଣ କରାଯାଉଛି। ସମୟକ୍ରମେ ପାରାଦ୍ୱୀପ ବନ୍ଦର କାରବାର ବୃଦ୍ଧି ମଧ୍ୟ ହେଉଛି। ପାରାଦ୍ୱୀପକୁ ଛାଡ଼ି ଓଡ଼ିଶାର ଉପକୂଳରେ ଗୋପାଳପୁର ବନ୍ଦର ମଧ୍ୟ ରହିଛି। 1987 ମସିହାରୁ ଏହା ଏକ ମଧ୍ୟମ ଶ୍ରେଣୀର ବନ୍ଦର ରୂପରେ କାର୍ଯ୍ୟ କରୁଛି। ଟାଟା କମ୍ପାନୀ ସହାୟତାରେ ଧାମରାଠାରେ ମଧ୍ୟ ଗୋଟେ ବୃହତ ବନ୍ଦର ମଧ୍ୟ ନିର୍ମାଣ କରାଯାଉଛି। ଟାଟା କମ୍ପାନୀ ବିଷୟରେ ଜାଣିଥିବ, ଏବେ ଇଲେକ୍ଟ୍ରିସିଟି ମଧ୍ୟ ସେ ଯୋଗାଣ କରୁଛି। ତାପରେ ଆସିଲା ବିଦ୍ୟୁତ ଶକ୍ତି। ତ ଶିଳ୍ପ ବିକାଶରେ ଜୀବନରେଖା ହେଉଛି ବିଦ୍ୟୁତ ଶକ୍ତି। କାହିଁକି ଦେଖ, ଶିଳ୍ପରେ ଆବଶ୍ୟକ ଯାହା ମଧ୍ୟ କଞ୍ଚାମାଲ ଗୁଡ଼ିକୁ ଅନ୍ତିମ ଦ୍ରବ୍ୟ, ଖାଉଟି ଦ୍ରବ୍ୟରେ ପ୍ରକାଶ କରିବା ପାଇଁ ମସିନ୍ କିଏ? ଯେଉଁ ମସିନ୍ ଗୁଡ଼ାକ ରହିଛି, ସେ ମସିନ୍ ଗୁଡ଼ାକ ଚାଲିବ କେମିତି? Electricity obviously. ତ ଇଲେକ୍ଟ୍ରିସିଟି, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ଦୁଇଟି ତାପଜ ବିଦ୍ୟୁତ କେନ୍ଦ୍ର ଥିଲା। ତାପଜ ବିଦ୍ୟୁତ ମାନେ କୋଇଲାକୁ ଜଳେଇକିରି ଜଳକୁ ଜଳୀୟ ବାଷ୍ପ କରାଯାଏ। ଜଳୀୟ ବାଷ୍ପରେ ଟର୍ବାଇନ୍ ଘୁରାଇ ସେଥିରୁ ଇଲେକ୍ଟ୍ରିସିଟି, ବିଦ୍ୟୁତ ଶକ୍ତି ତିଆରି କରାଯାଏ। ଚୌଦ୍ୱାର, ଅନ୍ୟଟି ବ୍ରହ୍ମପୁରରେ ଥିଲା।
1984 ମସିହାରେ, ସରି, 1948 ମସିହାରେ ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 1957ରେ କାର୍ଯ୍ୟକ୍ଷମ ମଧ୍ୟ ହୋଇଥିଲା। ସମୟକ୍ରମେ ଓଡ଼ିଶାର ପରକୁ ପର 6ଟି ଜଳ ବିଦ୍ୟୁତ କେନ୍ଦ୍ର ମଧ୍ୟ ତିଆରି କରାଗଲା। ସେଗୁଡ଼ିକ କ'ଣ କ'ଣ? ପ୍ରଥମତଃ ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ, ବାଲିମେଳା ଜଳ ବିଦ୍ୟୁତ ପ୍ରକଳ୍ପ, ରେଙ୍ଗାଲି ଜଳ ବିଦ୍ୟୁତ ପ୍ରକଳ୍ପ, ଅପର କୋଲାବ ଜଳ ବିଦ୍ୟୁତ ପ୍ରକଳ୍ପ, ଅପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ଓ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ। ଏ ସମସ୍ତ ପ୍ରକଳ୍ପର ଜଳ ବିଦ୍ୟୁତ ଉତ୍ପାଦନ ସାମର୍ଥ୍ୟ କେତେ ଥିଲା? 1976 ମେଗାୱାଟ। ଠିକ୍ ଅଛି। ୱାଟ୍, ତାପରେ ମେଗାୱାଟ, ଗିଗାୱାଟ ଏଗୁଡ଼ାକ ତୁମେ ଶୁଣିଥିବ। ଯେମିତି ତୁମେ କିଲୋବାଇଟ୍, ମେଗାବାଇଟ୍, GB, MB, GB ଶୁଣୁଛ ନା, ଯେମିତି ସେଗୁଡ଼ାକ ମାପ ଗୁଡ଼ାକ ଆମର ଡାଟାର, ଫାଇଲ୍ର, ଇମେଜ୍ର, ହଁ, ଭିଡ଼ିଓର। ଠିକ୍ ସେମିତି ଏ ଯେଉଁ ଇଲେକ୍ଟ୍ରିସିଟି ୱାଟ୍ରେ ମପାଯାଏ, ଭୌତିକ ବିଜ୍ଞାନରେ ପଢ଼ିଥିବ, ତ ଇଏ ହେଉଛି ମେଗାୱାଟ୍। ଠିକ୍ ଅଛି। ତାଠୁ ଅଧିକ ହେଲେ ଗିଗାୱାଟ୍। ତ 1976 ମେଗାୱାଟ୍ ଉତ୍ପାଦନ କରୁଥିଲା ଜଳ ବିଦ୍ୟୁତ ଶକ୍ତି। ଇବ୍ ଓ ତାଳଚେର ତାପଜ ବିଦ୍ୟୁତ କେନ୍ଦ୍ରର ସାମର୍ଥ୍ୟ ଥିଲା 880। ତ ଜଳ ବିଦ୍ୟୁତ ଓ ତାପଜ ବିଦ୍ୟୁତକୁ ମିଶାଇଲେ ଆମର ଏଠି ହେଉଥିଲା 2856 ମେଗାୱାଟ୍ ସାମର୍ଥ୍ୟ ଥିଲା। କେନ୍ଦ୍ରୀୟ ଶକ୍ତି କେନ୍ଦ୍ରମାନଙ୍କ ଠାରୁ ଓଡ଼ିଶାକୁ କିଛି ପରିମାଣର ବିଦ୍ୟୁତ ଶକ୍ତି ମଧ୍ୟ ମିଳୁଥିଲା କେନ୍ଦ୍ରରୁ। ଓଡ଼ିଶାରେ ପ୍ରତିଷ୍ଠିତ ଶିଳ୍ପମାନଙ୍କର ନିଜସ୍ୱ ଶକ୍ତି କେନ୍ଦ୍ର ମଧ୍ୟ ରହିଛି ପ୍ରାଇଭେଟ ମାନଙ୍କର। ସେମାନେ ମଧ୍ୟ ବିଦ୍ୟୁତ ଶକ୍ତି ଓଡ଼ିଶା ଗ୍ରିଡ୍ କର୍ପୋରେସନକୁ କିଛି ପରିମାଣର ଦେଇଥାନ୍ତି। ନିଜର ଆବଶ୍ୟକତା ପୂରଣ ହେବା ପରେ ଯଦି କିଛି ଇଲେକ୍ଟ୍ରିସିଟି ବଳିଥାଏ, ତ ଓଡ଼ିଶା କର୍ପୋରେସନକୁ ମଧ୍ୟ, ଗ୍ରିଡ୍ କର୍ପୋରେସନକୁ ଦିଆଯାଏ। ଗ୍ରିଡ୍ କର୍ପୋରେସନ କ'ଣ ନା ଇଲେକ୍ଟ୍ରିସିଟି ଗୁଡ଼ାକ ବହନ କରିବା ପାଇଁ କମ୍ପାନୀ ଗୁଡ଼ାକ। ଆଗକୁ ଆସିବ ପୁଣି ଥରେ ଗ୍ରିଡ୍ କର୍ପୋରେସନର ଗଠନ କେମିତି ହେଲା, କେବେ କେତେ କେବେ ହେଲା, କାହିଁକି ହେଲା, ସେଗୁଡ଼ାକ ସବୁ ଆଗକୁ ଅଛି। ବିଦ୍ୟୁତ ଶକ୍ତିର ଉତ୍ପାଦନ ଓ ସୁଷମ ବଣ୍ଟନ ପାଇଁ 1996 ମସିହାରେ ଏପ୍ରିଲ 1 ତାରିଖରେ ଓଡ଼ିଶା ବୈଦ୍ୟୁତିକ ସଂସ୍କାର ଆଇନ 1995 କାର୍ଯ୍ୟକାରୀ ହେଇଥିଲା। ଏହି ଆଇନ ବଳରେ ପୂର୍ବରୁ କାର୍ଯ୍ୟ କରୁଥିବା ଓଡ଼ିଶା ରାଜ୍ୟ ବିଦ୍ୟୁତ ପରିଷଦକୁ ପୁଣି ଥରେ ପୁନର୍ଗଠନ କରାଗଲା। କ'ଣ? ଓଡ଼ିଶାର ରାଜ୍ୟ ବିଦ୍ୟୁତ ପରିଷଦର ଦୁଇ ଗୋଟି ନିଗମକୁ ଦିଆଗଲା। ଗୋଟେ ହେଲା କ'ଣ? ଓଡ଼ିଶା ଗ୍ରିଡ୍ ନିଗମ ଓ ଓଡ଼ିଶା ଜଳ ବିଦ୍ୟୁତ ଶକ୍ତି ନିଗମ। ଟିକେ ସମୟ ପୂର୍ବରୁ ଦେଖିଥିଲେ ଓଡ଼ିଶା ଗ୍ରିଡ୍ ନିଗମ। ତାପଜ ବିଦ୍ୟୁତ ଶକ୍ତିକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ କିଏ କାମ ଦାୟୀ? ଓଡ଼ିଶା ଗ୍ରିଡ୍ ନିଗମ। ଜଳ ବିଦ୍ୟୁତରୁ ଯେଉଁ ବିଦ୍ୟୁତ ଶକ୍ତି ତିଆରି ହେଉଛି, ତାକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଟ୍ରାନ୍ସଫର କିଏ କରିବ? ଓଡ଼ିଶା ଜଳ ବିଦ୍ୟୁତ ଶକ୍ତି ନିଗମ। ଦେଖ, ସେଗୁଡ଼ା ଲେଖା ହେଲା। ବିଦ୍ୟୁତ ସରବରାହ ବିତରଣ ଦାୟିତ୍ୱ ଦିଆଗଲା ଗ୍ରିଡକୋକୁ ଓ ଜଳ ବିଦ୍ୟୁତ କେନ୍ଦ୍ର ଗୁଡ଼ିକର ଦାୟିତ୍ୱ ଦିଆଗଲା ଓଡ଼ିଶା ଜଳ ବିଦ୍ୟୁତ ଶକ୍ତି ନିଗମକୁ। ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ହାତରେ ରହିଲା ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ରମାନଙ୍କର କାର୍ଯ୍ୟ ପରିଚାଳନା। ଓଡ଼ିଶା ଶକ୍ତି ସରବରାହ ନିଗମ ନାମକ ଅନ୍ୟ ଏକ ସଂସ୍ଥା ଶକ୍ତି ସରବରାହର ଦାୟିତ୍ୱ ମଧ୍ୟ ରହିଲା। ବିଦ୍ୟୁତ ବିତରଣ ପାଇଁ ୱେସ୍କୋ, ନେସ୍କୋ, ସାଉଥକୋ, ସେସ୍କୋ ଏମିତି ଚାରିଗୋଟି ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ଯେଉଁ ମଧ୍ୟରୁ ଆମ ଅଞ୍ଚଳ ବ୍ରହ୍ମପୁର ଏରିଆ ଯାଉଥିଲା ସାଉଥକୋ ଅଣ୍ଡରରେ, କିନ୍ତୁ ଏବେ ସେ ସାଉଥକୋ ଏବେ ବନ୍ଦ ହେଇଗଲା। ଠିକ୍ ଅଛି। ସାଉଥକୋ ଆଉ ଏବେ କାମ କରୁନି। ସାଉଥକୋ ବଦଳରେ ସେଇ ଯେଉଁ ଟେଣ୍ଡରଟି, ସେଇ ଯେଉଁ ବିଦ୍ୟୁତ ସରବରାହ କରିବାର ଯେଉଁ କାମଟି କାହାକୁ ଦିଆଗଲା? ପ୍ରାଇଭେଟକୁ ଦିଆଗଲା, ଟାଟା କମ୍ପାନୀକୁ ଦିଆଗଲା, TPSODL। ଠିକ୍ ଅଛି। ତ ଟାଟା କମ୍ପାନୀ ଏବେ ଏଇ ଦାୟିତ୍ୱଟି ନେଉଛି। ସେସ୍କୋ ଏବେ ସେସୋରେ ପରିଣତ ହୋଇଛି, ନାମ ଗୁଡ଼ାକ ପରିବର୍ତ୍ତନ ହେଇଯାଇଛି। ଓଡ଼ିଶାର ଗ୍ରାମାଞ୍ଚଳକୁ ବିଦ୍ୟୁତ ଶକ୍ତି ଯୋଗାଇ ଦେବାରେ ବିଭିନ୍ନ ସରକାର ମଧ୍ୟ ନିୟମ ଯୋଜନା କରିଛନ୍ତି। କ'ଣ ସେ ଭିତରୁ ଗୋଟେ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା 2006 ମସିହାରୁ କାମ କରୁଛି। କୁଟୀର ଜ୍ୟୋତି ଯୋଜନା ଅନୁସାରେ ଓଡ଼ିଶାବାସୀମାନଙ୍କ ପାଇଁ ମଧ୍ୟ ଅଧିକ କାମ କାର୍ଯ୍ୟ କରୁଛି। 2007 ମସିହାରୁ ଓଡ଼ିଶା ସରକାର ଆରମ୍ଭ କରିଥିଲେ ଗ୍ରାମ୍ୟ ଜ୍ୟୋତି ଯୋଜନା ଏବଂ ଏହି ଗ୍ରାମ୍ୟ ଜ୍ୟୋତି ଯୋଜନା ଅନୁସାରେ 100ରୁ କମ୍ ଲୋକ ଯଦି ବସବାସ କରୁଛନ୍ତି ଗୋଟେ ଗ୍ରାମରେ, ସେଠି ମଧ୍ୟ ବିଦ୍ୟୁତ ଶକ୍ତି ଯୋଗାଇ ଦିଆଯାଉଛି। କୃଷି ଓ ଶିଳ୍ପ କ୍ଷେତ୍ରକୁ ବିଦ୍ୟୁତ ଶକ୍ତି, ଏଇଟା 100ରୁ କମ୍, ପାଖାପାଖି 100 ଘର, ଏମିତି 100 ଲୋକ ରହିଥିଲେ ସେଠି ସେଇଟାକୁ ଇଲେକ୍ଟ୍ରିସିଟି ଦିଆଯିବ। କୃଷି ଓ ଶିଳ୍ପ କ୍ଷେତ୍ରକୁ ବିଦ୍ୟୁତ ଶକ୍ତି ଯୋଗାଇ ଦେବାକୁ ଓଡ଼ିଶା ସରକାର ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ମାନବ ସମ୍ବଳର ବିକାଶ। ଦେଖ, ସବୁ ଜିନିଷ ଉନ୍ନତି ହେଇଗଲା, ରାସ୍ତା, କୃଷି ପାଇଁ ଆବଶ୍ୟକ ସବୁ ଯନ୍ତ୍ରପାତି ହେଉ, ରାସାୟନିକ ସାର, ବିହନ ଏଗୁଡ଼ାକ ହଉ, ରାସ୍ତାଘାଟ ହେଲା, ବିଦ୍ୟୁତ ହେଇଗଲା, ସବୁ ହେଲା, କିନ୍ତୁ ମାନବ ସମ୍ବଳର ମଧ୍ୟ ବିକାଶ ଆବଶ୍ୟକ। ଯେକୌଣସି ଦେଶ ବା ପ୍ରଦେଶର ସାମୂହିକ ଉନ୍ନତି ଓ ସୁସ୍ଥ ଓ ପ୍ରଶିକ୍ଷିତ ମାନବ ସମ୍ବଳର ଆବଶ୍ୟକତା ରହିଛି। ବୈଷୟିକ ଶିକ୍ଷା ପାଇଁ ତାଲିମପ୍ରାପ୍ତ କେନ୍ଦ୍ର, ଯାନ୍ତ୍ରିକ ବିଦ୍ୟାଳୟ ଓ ଯାନ୍ତ୍ରିକ ମହାବିଦ୍ୟାଳୟ, ଯେଉଁ ଆମର ଇଞ୍ଜିନିୟରିଂ କଲେଜ ଗୁଡ଼ାକ ରହିଛି। ସୂଚନା ପ୍ରଯୁକ୍ତି ବିଦ୍ୟା, କମ୍ପ୍ୟୁଟର ବିଜ୍ଞାନ, ଜୀବ ବୈଷୟିକ ବିଦ୍ୟା ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ଉଲ୍ଲେଖନୀୟ ଅବଦାନ ମଧ୍ୟ ରହିଛି। ଏହା ବ୍ୟତୀତ ଓଡ଼ିଶାରେ ରହିଛି କଳା, ବିଜ୍ଞାନ ଓ ବାଣିଜ୍ୟ ପାଠ୍ୟକ୍ରମର ସମ୍ପର୍କିତ ଅନେକ କଲେଜ ବି ରହିଛି। ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ମଧ୍ୟ ଅଧିକାଂଶ ଜିଲ୍ଲାରେ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ରହିଛି। ପୂର୍ବରୁ ଆମେ ପଢ଼ିଛନ୍ତି, ପୂର୍ବ ଚାପ୍ଟର ଗୁଡ଼ାକରେ ଥିଲା।
ଶିଳ୍ପ, ମାନବ ସମ୍ବଳ, ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟର ପରିଚାଳନା ପାଇଁ ବାଣିଜ୍ୟ ବିଦ୍ୟାଳୟ ମଧ୍ୟ କରାଯାଇଛି। MBA ପୂର୍ବ ପାଠରେ ଥିଲା, MBA course ଗୁଡ଼ାକ ଦିଆଯାଉଛି। ତ ଓଡ଼ିଶାର ଯୁବକମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି। ପର୍ଯ୍ୟଟନ ଓ ଶିଳ୍ପ ଉପଯୋଗୀ ହେଲା ଭଳି ପ୍ରଶିକ୍ଷଣର ବ୍ୟବସ୍ଥା ମଧ୍ୟ ଓଡ଼ିଶାରେ ଉପଲବ୍ଧ ହେଉଛି। ପର୍ଯ୍ୟଟନ ଓ ହୋଟେଲ ପରିଚାଳନା ପାଇଁ ମଧ୍ୟ ବିଭିନ୍ନ ଶିକ୍ଷା ଦେବା ପାଇଁ ଭୁବନେଶ୍ୱର ଭଳିଆ ବହୁତ ଗୁଡ଼ିଏ ଶିକ୍ଷାନୁଷ୍ଠାନ ରହିଛି। ଓଡ଼ିଶାର ଐତିହ୍ୟ ଓ ସଂସ୍କୃତି ବିଷୟରେ ପ୍ରଶିକ୍ଷଣ ଦିଆଯାଇ ପର୍ଯ୍ୟଟକ ପଥ ପ୍ରଦର୍ଶକମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ଯଦି କେବେ ତୁମେ ଐତିହାସିକ ସ୍ଥାନମାନଙ୍କୁ ଯିବ, ପୁରୀ ଯାଅ, ଆମର ଲିଙ୍ଗରାଜ ଯାଅ, ଲିଙ୍ଗରାଜ ମନ୍ଦିର ଯାଅ, ଯେଉଁଠି ଯାଉଛ ଯାଅ, ତ ସେଠି କିଛି ଟୁର୍ ଗାଇଡ଼ ମିଳିବେ, ଠିକ୍ ଅଛି। ସେମାନେ ତୁମକୁ ଆମର ସଂସ୍କୃତି ବିଷୟରେ ଟିକେ ଅଧିକ ତଥ୍ୟ ଦେବେ। ଆମେ ଯେତିକି ଜାଣିଥିବା, ସେମାନେ ଆମଠୁ ଆହୁରି ଅଧିକ ସେମାନେ ଟିକେ ଜାଣିଥିବେ। ସେମାନଙ୍କୁ ହାୟାର କରିବାକୁ ପଡ଼େ, ସେମାନଙ୍କୁ ଟଙ୍କା ଦେବାକୁ ପଡ଼େ। ସେମାନେ ତୁମକୁ ପୁରା ସେ ସ୍ଥାନ ଗୁଡ଼ାକ ବୁଲେଇବେ, ଡିଟେଲ୍ସରେ ତୁମକୁ ଜଣାଇବେ, ଠିକ୍ ଅଛି। ତ ଓଡ଼ିଶାର ଐତିହ୍ୟ ଓ ସଂସ୍କୃତି ବିଷୟରେ ପ୍ରଶିକ୍ଷଣ ଦିଆଯାଇ ପର୍ଯ୍ୟଟକ ପଥ ପ୍ରଦର୍ଶକମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଓଡ଼ିଶାର ଚାରୁକଳା ଓ ହସ୍ତଶିଳ୍ପ ସମ୍ପର୍କରେ ଶିକ୍ଷା ଦେବା ପାଇଁ ପ୍ରଶିକ୍ଷଣ କେନ୍ଦ୍ର ରହିଛି। ଦେଖ, ଚାରୁକଳା, ହସ୍ତଶିଳ୍ପ ଯେଉଁ ପୂର୍ବେ ଆମର ଯେଉଁ ଓଡ଼ିଶାର ଯେଉଁ ଗୌରବ ଥିଲା, ଠିକ୍ ଅଛି, ହସ୍ତତନ୍ତ, ସେଗୁଡ଼ାକରେ ମଧ୍ୟ ଏବେ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ସର୍ବୋପରି କହିବାକୁ ଗଲେ ଖାଲି କୃଷି ଶିଳ୍ପ ପାଇଁ ନୁହେଁ, ପର୍ଯ୍ୟଟନ, ଚଳଚ୍ଚିତ୍ର, ହୋଟେଲ ଶିଳ୍ପ ପାଇଁ ମଧ୍ୟ ଓଡ଼ିଶାରେ ପ୍ରଶିକ୍ଷିତ ମାନବ ସମ୍ବଳର ଅଭାବ ନାହିଁ। ଧୀରେ ଧୀରେ ପ୍ରତ୍ୟେକ କ୍ଷେତ୍ରର କଲେଜ ଗୁଡ଼ାକ ତିଆରି ହେଇଛି ଆଉ ପିଲାମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ତ ଭିତ୍ତିଭୂମି ପାଇଁ କିଛି ଅନ୍ୟାନ୍ୟ କିଛି ବ୍ୟବସ୍ଥା ରହିଛି କି? ଦେଖ, ଚଳଚ୍ଚିତ୍ର ଶିଳ୍ପ ପାଇଁ ଓଡ଼ିଶାରେ କଳିଙ୍ଗ ଷ୍ଟୁଡ଼ିଓ ଅଛି, ଏ ଯେଉଁ ମୁଭିରେ ଆକ୍ଟର, ଆକ୍ଟ୍ରେସ୍ ସେଗୁଡ଼ାକ। ତ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଭୁବନେଶ୍ୱର, ପୁରୀ, କୋଣାର୍କ, ସୁବର୍ଣ୍ଣ ତ୍ରିଭୁଜ ଓ ରାଜ୍ୟର ଅନ୍ୟାନ୍ୟ ପର୍ଯ୍ୟଟନ କ୍ଷେତ୍ରମାନଙ୍କରେ ଅନେକ ହୋଟେଲ ଆଉ ଅତିଥି ଗୃହ ମଧ୍ୟ ଖୋଲାହେଇଛି। ଦେଖିଥିବ, ପାନ୍ଥ ନିବାସ, ପାନ୍ଥିକା ସବୁ ନିର୍ମାଣ କରାଯାଇଛି ବିଭିନ୍ନ ସ୍ଥାନ ଗୁଡ଼ାକରେ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟର ତରଫରୁ ହୋଟେଲ ଗୁଡ଼ାକ। ତା ଛଡ଼ା ପ୍ରାଇଭେଟର ମଧ୍ୟ ବହୁତ ଗୁଡ଼ାଏ ହୋଟେଲ ଗୁଡ଼ାକ ରହିଛି। ସବୁ ପ୍ରତ୍ୟେକ ଦର୍ଶନୀୟ ସ୍ଥାନ ପାଖରେ, ପିକନିକ୍ ସ୍ପଟ୍ ଗୁଡ଼ାକରେ ବହୁତ ଗୁଡ଼ାଏ ହୋଟେଲ ଏଗୁଡ଼ାକ ମିଳିଯିବ। ତ ଭୁବନେଶ୍ୱର, ପୁରୀ ଆଉ କୋଣାର୍କକୁ କ'ଣ କୁହାଯାଏ? ସୁବର୍ଣ୍ଣ ତ୍ରିଭୁଜ ବୋଲି ମଧ୍ୟ କୁହାଯାଏ। ତ ଏଟାକୁ ମନେ ରଖିଥିବ। ସରକାରୀ ପାନ୍ଥନିବାସ ସାଙ୍ଗକୁ ବଡ଼ ବଡ଼ ପର୍ଯ୍ୟଟନ ସ୍ଥଳୀରେ ଘରୋଇ ହୋଟେଲ ମଧ୍ୟ ତିଆରି ହେଇଛି। ତ ଓଡ଼ିଶାର ଭିତ୍ତିଭୂମିର ବିକାଶ ସହିତ ଓଡ଼ିଆମାନଙ୍କର ସାମାଜିକ ପ୍ରତିବଦ୍ଧତା ଓ ସଂହତି ଦୃଢ଼ୀଭୂତ ହେଉଛି। କୃଷି, ଶିଳ୍ପ, ବାଣିଜ୍ୟର ଅଭିବୃଦ୍ଧି ହେଲେ ଓଡ଼ିଶାର ବିକାଶ ମଧ୍ୟ ସୁଗମ ହେବ। ତ ଏଥିପାଇଁ କିଛି ସଂସ୍ଥା କାର୍ଯ୍ୟ କରୁଛନ୍ତି। କ'ଣ କ'ଣ ସଂସ୍ଥା ଦେଖିଦିଅ। ଓଡ଼ିଶା ଶିଳ୍ପ ଉନ୍ନୟନ ଓ ଅର୍ଥନିବେଶ ନିଗମ, ଶିଳ୍ପ ଉନ୍ନୟନ ଓ ଅର୍ଥନିବେଶ, ଓଡ଼ିଶା ଶିଳ୍ପ ଉନ୍ନୟନ ନିଗମ, ଓଡ଼ିଶା ରାଜ୍ୟ ବୈଦ୍ୟୁତିକ ସାମଗ୍ରୀ ଉନ୍ନୟନ ନିଗମ, ଶିଳ୍ପ ଭିତ୍ତିଭୂମି ବିକାଶ ନିଗମ, ଓଡ଼ିଶା କୃଷି ଅର୍ଥ ଉନ୍ନୟନ ଓ ଅର୍ଥନିବେଶ ଉନ୍ନୟନ ନିଗମ, ଓଡ଼ିଶା ରାଜ୍ୟ ଅର୍ଥ ନିଗମ, ଓଡ଼ିଶା ମତ୍ସ୍ୟ ଚାଷ ଉନ୍ନୟନ ନିଗମ, ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଓ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଏବଂ ଇନଫୋ ସିଟି। ତ ଏଗୁଡ଼ାକ 10ଟି ସଂସ୍ଥା ଦେଇଛି। ଏ 10ଟି ସଂସ୍ଥା କ'ଣ କରୁଛି? ଓଡ଼ିଶାରେ କେମିତି ଭିତ୍ତିଭୂମିର ବିକାଶ ହେବ, ଓଡ଼ିଶା କେମିତି ଉନ୍ନତି ହେବ, ସେ ପ୍ରତି ଟିକେ ଅଧିକ ଦୃଷ୍ଟି ଦେଉଛି। ତ ଏ ପାଠଟି ବି ସରିଗଲା ପିଲାମାନେ। ତ ଭଲ ଭାବରେ ଟିକେ ପଢ଼, ଅଣ୍ଡରଲାଇନ୍ ଗୁଡ଼ାକ କର, ଠିକ୍ ଅଛି। ବହିରୁ ପ୍ରଥମେ ପୂର୍ବରୁ କହିଛି, ବହିରୁ ଟିକେ ଅଧିକ ସ୍କୋପ୍ ନେଇକିରି ପଢ଼ାପଢ଼ି କରୁଥାଅ। ପରବର୍ତ୍ତୀ ରେଫରେନ୍ସ ପାଇଁ ଟେଷ୍ଟ ପେପର୍ ଗୁଡ଼ାକ ତୁମେ ୟୁଜ୍ କରିପାରିବ।